ବଂଶ ବାବୁ ବଢି ନଥିଲା, ଏ ବିଷ୍ଣୁଙ୍କର ବଂଶ ବାବୁ ବଢି ନଥିଲା। ବାପା, ଏ ବଂଶ ବନ ପରି ବଂଶ ବଢିଥିଲା। କାହିଁକି ସେ ବଂଶରେ ଜଣେ ନ ରହିଲେ ଭଲା? ଜଣେ ହେଲେ ସେ ବଂଶରେ କେହି ନ ରହିଲେ। ଏ ଏଡ଼େ ବଡ଼ ବଂଶ ବାବୁ ବିନଷ୍ଟ ହୋଇଲେ। କାହାର ଅଭିଶାପ ଶୁଣ ହେ ମନ ଦେଇ, କହିବି ବାପ ଏବେ ମହାଭାରତକୁ ନେଇ। ବାପ, ଯୋଉ ବାବୁ ପ୍ରଶ୍ନ କରିଛି, ଭଗବାନଙ୍କର ଏଡ଼େ ବଡ଼ ବଂଶଟି, ଏଡ଼େ ବଡ଼ ବଂଶଟି କାହିଁକି ରହିଲା ନାହିଁ?
ଆଚ୍ଛା।
ସେ ବଂଶଟା କାହିଁକି ରହିଲା ନାହିଁ? ତା ଉତ୍ତରଟା ଟିକେ ଦବ। ଶୁଣିବ ଆଗେ, ଶୁଣିବ ସଭାଜନ ଦେଇଣ ମନ କର୍ଣ୍ଣ। ଯଦୁ ବଂଶେ ଜନ୍ମିଲେ ଯାଦବ ଯାର ନାମ। ଇଏ ଯଦୁ ବଂଶରେ ଯାଦବ କୂଳେ ଜନ୍ମ ହୋଇଲେ। ଇଏ ଯାଦୁଆ ବୋଲିରେ ତାଙ୍କେ ନାମ ପାଇଲେ। ବାପା, ଚନ୍ଦ୍ରବଂଶରେ ଅର୍ଜୁନ ଜନ୍ମିଛି। ଆଏ ଚନ୍ଦ୍ରବଂଶର ପୁଅ ବୋଲି ସମସ୍ତେ ବୋଲନ୍ତି। ଧୃତରାଷ୍ଟ୍ରଙ୍କର ବାବୁରେ 99 ସୁତ। ଇଏ ପଣ୍ଡୁଙ୍କର ପାଞ୍ଚ ପୁତ୍ର ହୋଇଲେ ଜାତ। ଦୁଇ ଭାଇ ମଧ୍ୟରେ କଳହ ହେଲା। ଭଗବାନଙ୍କର ଆଶ୍ରିତ ଅର୍ଜୁନ ଯେ ନେଲା। ଧର୍ମ ରାଜା ପୂର୍ବେ ପୁଣି ତାହାର ନାମ। ଧର୍ମ ରକ୍ଷା କରିବା ପାଇଁ ଦ୍ୱାପରେ ଜନ୍ମ। ସେଇ ଭଗବାନ ଶ୍ରୀକୃଷ୍ଣଙ୍କୁ ସଖା କରିଲେ। ମହାଭାରତ ଯୁଦ୍ଧ ବାବୁ ତିଆରି କଲେ। ପାଞ୍ଚ ଲୋକ ମହାଭାରତ ଯୁଦ୍ଧର କଥା ଆଗତ ଭବିଷ୍ୟତ ଜାଣନ୍ତି ବାରତା।
କିଏ ସେ?
ସେଇ ପାଞ୍ଚ ଲୋକଙ୍କର ମନ ଜାଣିଣ ସହଦେବକୁ ଧୀରେ ଧୀରେ କହିଲେ ନାରାୟଣ, ଆହେ ମନ୍ତ୍ରୀ, ଶୁଣ ଏବେ ମୋର ବଚନ।
ହଁ।
ଛନ୍ଦ କପଟରେ ଯୁଦ୍ଧ କରିବ ଭିଆଣ। ଶକୁନି ମନ୍ତ୍ରୀ ଆଗତ ଭବିଷ୍ୟତ ଜାଣିଛି। ସୁଦେଷ୍ଣା ମନ୍ତ୍ରୀ ଆସୁଦେଷ୍ଟା ନାରୀ ସର୍ବସ୍ୱ କଥା ଜାଣିଛି। ଜାଣିଅଛି ରେ ବାବୁ ମର୍ତ୍ତ୍ୟ ମଣ୍ଡଳେ ଜ୍ଞାନୀ ଶୃଗାଳ ଜାଣିଛି ଭବିଷ୍ୟତ ବାରେ। ଭଗବାନ ମଧ୍ୟ ପାଞ୍ଚ କଥା ଜାଣ। ସଞ୍ଜୟ ମନ୍ତ୍ରୀ ଜାଣିଛି ହେ ନାରାୟଣ। ଇଏ ମହାଭାରତରେ ଛଅଟି ଲୋକ ଜାଣିଛନ୍ତି ତହିଁ। ମହାଭାରତରେ ଛଅଟି ଲୋକ ଜାଣିଛନ୍ତି ତହିଁ। ଭୁଲ କହିଲି, ମହାଭାରତରେ ପାଞ୍ଚଟା ଲୋକ ଜାଣିଛନ୍ତି ତହିଁ। ସଞ୍ଜୟ ଶୃଗାଳ ସୁଦେଷ୍ଟା ଯେ ତହିଁ। ଶକୁନି ମନ୍ତ୍ରୀରେ ବାବୁ ସବୁ ଜାଣିଛି। ସହଦେବ ମନ୍ତ୍ରୀ ତଥ୍ୟ ଜାଣିଅଛି। ଏ ପାଞ୍ଚଟା ଲୋକ ବାବୁ ଭାରତ ଚରିତ ଆଗତ ଭବିଷ୍ୟତ ଜାଣିଛନ୍ତି ସତ। ଯେତେବେଳେ ମହାଭାରତ ଯୁଦ୍ଧ ଚାଲିଲା, ଯେତେବେଳେ ମହାଭାରତ ଯୁଦ୍ଧ ଚାଲିଲା, ମହାଭାରତ ଯୁଦ୍ଧରେ ବିଷ୍ଣୁ ଗମନ କଲା। ମହାଭାରତ ଯୁଦ୍ଧରେ ବିଷ୍ଣୁ ଗମନ କଲେ। ଯୋଉ ସମୟରେ ମହାଭାରତ ଯୁଦ୍ଧ ଚାଲିଛି, କଳ୍ପନା କରି ଶକୁନି ଖେଳାଇ ଦେଲାଟି। ସେ ଖେଳକୁ ଭଗବାନ ଜାଣିଲେ ତହିଁ। ଅନ୍ତିମ ସମୟରେ ବିନାଶିଲେ ଯାଇ। ଅନ୍ତିମ ସମୟରେ ମହାଭାରତ ଯୁଦ୍ଧ ସରିଲା। ଧୃତରାଷ୍ଟ୍ରକୁ ସଞ୍ଜୟ ସବୁ କହିଲା। ଗାନ୍ଧାରୀ ନିକଟରେ ଶ୍ରୀକୃଷ୍ଣ ଯାଇ କହିଲେ, ସରିଲା, ଶୁଣ ଆଗ ମାଇ, ତମ ପୁତ୍ରମାନେ ବଡ଼ କଳ୍ପନା କଲେ, ଧାର୍ମିଷ୍ଠ ପାଞ୍ଚ ଜଣକୁ ଭାଗ ନ ଦେଲେ। ତେଣୁ କର୍ମର ଫଳ ତାଙ୍କେ ଭୁଞ୍ଜିବା ପାଇଁ, କର୍ମର ଫଳ ଗୋ ତାଙ୍କେ ଭୁଞ୍ଜିବା ପାଇଁ, କର୍ମର ଫଳ ଗୋ ତାଙ୍କେ ଭୁଞ୍ଜିବା ପାଇଁ ମୁଁ ମଧ୍ୟ ସତ୍ୟବଚନ କରିଲି ଯାଇ। ଏ ସମୟରେ ଗାନ୍ଧାରୀ ବୋଇଲା ବଚନ, କେଡ଼େ କର୍ମ କରିଲ ଆହେ ନାରାୟଣ, ଏଡ଼େ ବଡ଼ ବଂଶକୁ ବିନାଶ କଲ, ଦ୍ୱାପର ଯୁଗରେ ପୁଣି ଧର୍ମ ଅର୍ଜିଲ, ଆଜି ପୁଣି ଅଭିଶାପ ଦେଉଛି ମୁହିଁ, ତୋ ବଂଶ ନିଶ୍ଚୟ ନାଶ ଯିବ ଯେ ହୋଇ। ଗାନ୍ଧାରୀ।
ଅଭିଶାପ ଶ୍ରୀକୃଷ୍ଣଙ୍କୁ ପଡ଼ିଲା, ସନ୍ତ ରାବଣରେ ବଂଶ ବିନାଶ ହେଲା। ଏ ହେଲା କି ନ ହେଲା ମତେ କହରେ ବୋଳା ବାପ, ହେଲା କି ନ ହେଲା ମତେ। ଧନ୍ୟବାଦ। ଟିକେ କରତାଳି ମାରନ୍ତୁ, ଟିକେ କରତାଳି ମାରି ଦିଅନ୍ତୁ। ଭଗବାନ ସଦା ସର୍ବଦା ମଙ୍ଗଳ କରନ୍ତୁ। ଏ ହେଲା ଚାରିଟା ପ୍ରଶ୍ନର ଉତ୍ତର ମିଳିଛି। ଆଉ ଦିଟା ପ୍ରଶ୍ନ ଅଛି, ଆଉ ଅନ୍ୟ ଦିନରେ କେତେବେଳେ ହେଲେ ପ୍ରକାଶିତ କରିବି। ଲାଗି ସୁବାସ ପୁତ୍ର ହଉ ଯାଉ। ତମେମାନେ ଶୁଣିଲ, ଧନ୍ୟବାଦ। ଆଲୋଚନାଟା ଆଗକୁ ନେବି। ଭାରତ 5ଟା 15 ହେଇଗଲା। ଆଉ 10 ମିନିଟ୍ ଗଲେ ମା ମାନେ ମଧ୍ୟ ପଳେଇବେ ତାଙ୍କର ନିଜ କର୍ମ କରିବାକୁ। ଆମେ ମଧ୍ୟ ମେନ୍ ରାସ୍ତାଟା ଏଇଟା, ଏଥିରେ ମଧ୍ୟ ଆଉ ଚଳିପାରିବାନି, ଟିକେ ଆଗକୁ ଯାଉଛି।